ଏଇଟା ଗ୍ରୀନ୍ ଗ୍ରୀନ୍, ଏଇଟା ହେଉଛି ଆମର ଧାନ ବିଲ। ଦେଖିପାରୁଥିବେ କେତେ ବଢ଼ିଆ ଧାନ ହେଇଛି ଏଥର। ତ ଏଇଠି ଦାନା ଟାଇମ୍ରେ ଏଇ ଧାନ ଗଛ ଗୁଡ଼ା ଟିକେ ପଡ଼ିଯାଇଛି। ଆଉ ସେତେବେଳେ ବର୍ଷା ହେଲା ନା, ବର୍ଷା ପବନ ହେଲା, ତ ସେତେବେଳେ ଧାନ ଗଛ ପଡ଼ିଯାଇଛି। ଏଇଠି ଆମ ବିଲରୁ ପାଣି ବାହାରୁଛି, ଦେଖିପାରୁଥିବେ, ପୁରା ନିଟ୍ ଆଣ୍ଡ କ୍ଲିନ୍ ପାଣି ବାହାରୁଛି ପୁରା। ଆମର 2 ଦିନ ତଳେ ପାଣି ଗୁଡ଼ା ଏଇଗୁଡ଼ାରେ ଶୁଖି ଯାଇଥିଲା। ତ ଏବେ କେନାଲରେ ପାଣି ଛାଡ଼ିଦେଲା ବେଳକୁ ଆମ ବିଲକୁ ବି ପଳେଇ ଆସିଛି ପାଣି। ଆଉ ଦେଖିପାରୁଥିବେ, ଝରଣା ଭଳିଆ ଦେଖାଯାଉଛି। ସେଇଠି ମା ଆଉ ଖୁଡ଼ି ହାରିକା ବସିଛନ୍ତି ଆଉ ସେମାନେ ମାଛ ଜଗିଛନ୍ତି ସେଇଠି। ଆଉ ସେପଟେ ସାନ ଭଉଣୀ ତାର ମୋବାଇଲ ଘାଣ୍ଟୁଛି, ଆମ ଡଗି ଅଛି ସେପଟେ ତାର ବସିଛି। ଆଉ ତ ଏଇଠି ଆଜି ସକାଳେ ପିଲାଗୁଡ଼ା ଖେଳୁଥିଲେ ଏଇ ପାଣିରେ। ତ ଏବେ ପିଲାଗୁଡ଼ା ପଳେଇଛନ୍ତି। ତ ଯେତେବେଳେ ଦାନା ଟାଇମ୍ରେ ଏପଟେ ପୁରା ଭରପୁର ପାଣି ଥିଲା, ମାନେ ଅସମ୍ଭାଳ ପାଣି ଥିଲା ସେତେବେଳକୁ। ତ ଏବେ ତ କେନାଲରେ ପାଣି ଆସିଛି ବୋଲି ମା ହାରିକା ଏଇଠି ମାଛ ପାଇଁ ମଶାରୀ ପକେଇଛନ୍ତି ଏଇଠି। ତ ଏ ମାଛ ଗୁଡ଼ା ଟିକେ ସାଇଜ୍ ଗୁଡ଼ା ଛୋଟ ଛୋଟ ନା, ତ ସେଇଗୁଡ଼ା ପଡ଼ିବେନି ନହେଲେ, ତ ସେଥିପାଇଁ ମଶାରୀ ଏଇଠି ପକେଇଛନ୍ତି। ଆଉ ଫାସ ଯେଉଁଟା କୁହନ୍ତି, ମଶାରୀ ଫାସ ପକେଇଛନ୍ତି ଏଇଠି ମାଛ ପଡ଼ିବେ ବୋଲି। ତ ଦେଖିପାରୁଥିବେ, ମୁଁ ଦେଖାଉଛି ପାଖରୁ ଆଉ ଟିକେ। ଏମିତି ତ ଦେଖାଯାଉନଥିବ ମାଛ ଗୁଡ଼ା, ମୁଁ ଦେଖାଉଛି ରୁହନ୍ତୁ। ତ ସେପଟେ ପାଣି ତ ପାର ହେଉଛି। ଏଇଟା ଦେଖନ୍ତୁ, ଏଇଠି ପାଖକୁ ଯିବାଟା ଭାରି ମୁସ୍କିଲ ହେଇଯାଇଛି। ଏମିତି ମାଛ ଗୁଡ଼ା ମାନେ ଏକାଥରେ ପଡ଼ିଥିଲେ ସେତେବେଳକୁ ପାଖାପାଖି 50 ଗ୍ରାମ କି 100 ଗ୍ରାମ ପାଖରେ ଏକା ସାଙ୍ଗରେ ପଡ଼ିଥିଲେ ଏଇ ମଶାରୀରେ। ତ ଏବେ ଟିକେ ପଡ଼ୁଛନ୍ତି, କଲେକ୍ଟ କରୁଛନ୍ତି। ଆଉ ଏବେ ଗୋଟେ ଦୁଇଟା ଗୋଟେ ଦୁଇଟା ପଡ଼ୁଛନ୍ତି, ଢେର ଟାଇମ୍ ବି ହେଇଗଲାଣି ନା। ତ ମୁଁ ଦେଖାଉଛି ଆପଣମାନଙ୍କୁ, ଏଇଟା ଦେଖନ୍ତୁ, ଏଇଠି ଖୁଡ଼ି ତାଙ୍କର ଟିଫିନରେ ରଖିଛନ୍ତି ସେ ମାଛ ଗୁଡ଼ା ଯେଉଁ ପଡ଼ିଥିଲେ ସେ ମଶାରୀ ଭିତରେ, ସେଇଗୁଡ଼ା ଏଇଠି ଖୁଡ଼ି ଅଧା ସଫା କରୁଛନ୍ତି। ଆଉ ଏପଟେ ମାଛକୁ ବି ଅପେକ୍ଷା ହେଉଛି, ଆଉ ଏପଟେ ସଫା ବି ଚାଲିଛି, ମାଛ ସଫା ଗୁଡ଼ା ହେଉଛି। ଆଉ ଯେଉଁଗୁଡ଼ା ଟିକେ ବଡ଼ ସାଇଜ୍ ମାଛ ଗୁଡ଼ା, ସେଗୁଡ଼ା ଅଲଗା କରୁଛନ୍ତି। ଏଇଠି ଦେଖନ୍ତୁ ସେ ରଖିଛନ୍ତି କେମିତି, ବହୁତ ଟେଷ୍ଟି ଦେଖାଯାଉଛନ୍ତି। ଏଗୁଡ଼ା ହଳଦୀ ପତ୍ରରେ ପତୁଆ କରାହେବ, ଟିକେ ହଳଦୀ ମସଲା ପକେଇକି ପତୁଆ କରାହେବ ଆଉ ଦେନ୍ ଖିଆ ହେବ। କିନ୍ତୁ ଟେଷ୍ଟ ତ ଦେଖାଯାଉଛନ୍ତି। ଏଇଭଳିଆ କାମ ଚାଲିଛି ଆଉ।